ମଝି ଆକାଶରେ ଦୁଇ ହେଲିକପ୍ଟର ଧକ୍କା। ଆକାଶରେ ମୁହାଁମୁହିଁ ହେଲେ ହେଲିକପ୍ଟର। ଏଭଳି କିଛି ଘଟଣା ଘଟିଛି ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡ ସମୁଦ୍ର କୂଳରେ। ଦୁଇଟି ହେଲିକପ୍ଟର ସମୁଦ୍ରରୁ କିଛି ଫୁଟ ଉଡ଼ିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ପାଖରେ ଥିବା ଅନ୍ୟ ଏକ ହେଲିକପ୍ଟର ସହାୟତା ପାଇଁ ଯାଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ୱିଣ୍ଡସ୍କ୍ରିନ୍ରେ ତ୍ରୁଟି ପରେ ଗୋଟିଏ ହେଲିକପ୍ଟର ଅନ୍ୟ ହେଲିକପ୍ଟର ସହ ମାଡ଼ ହୋଇଥିଲା। ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 6ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ ଭାବେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଅନ୍ୟତ୍ର ନିଆଯାଇଛି। ପୁରା ଘଟଣାରେ ଏବେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। ହେଲିକପ୍ଟର ଧକ୍କାରେ 4 ମୃତ, 6ରୁ ଅଧିକ ଗୁରୁତର। ଅଷ୍ଟ୍ରେଲିଆରେ ଘଟିଛି ଏ ଦୁର୍ଘଟଣା। ମଝି ଆକାଶରେ ଧକ୍କା ହୋଇଛି ଦୁଇଟି ହେଲିକପ୍ଟର ମଧ୍ୟରେ। ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡ ସମୁଦ୍ର କୂଳରେ ଅଘଟଣ ଘଟିଛି। ଦୁଇଟି ହେଲିକପ୍ଟର ସମୁଦ୍ରରୁ କିଛି ଫୁଟ ଉଡ଼ିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଖରେ ଥିବା ଅନ୍ୟ ଏକ ହେଲିକପ୍ଟର ସହାୟତା ପାଇଁ ଯାଇଥିବା ବେଳେ ଏ ଦୁର୍ଘଟଣା ଘଟିଛି। ୱିଣ୍ଡସ୍କ୍ରିନ୍ରେ ତ୍ରୁଟି ପରେ ଗୋଟିଏ ହେଲିକପ୍ଟର ଅନ୍ୟ ହେଲିକପ୍ଟର ସହ ମାଡ଼ ହୋଇଥିବା କୁହାଯାଉଛି। ଆଉ ଏ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣା ପରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ ଭାବେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନକୁ ନିଆଯାଉଛି। ପୁରା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅଷ୍ଟ୍ରେଲିଆ ସରକାର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖାସ କରି ଦୁଇଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ରେସ୍କ୍ୟୁ ଅପରେସନ ସେଠି କିଭଳି ଜାରି ରହିଛି। ଯେଉଁ ପର୍ଯ୍ୟଟକମାନେ ବେଳାଭୂମିରେ ଥିଲେ, ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ତ କୁଇନ୍ସଲ୍ୟାଣ୍ଡ ସମୁଦ୍ର କୂଳର ଏ ଚିତ୍ର, ଯେଉଁଠି ଏ ଦୁର୍ଘଟଣା ଘଟିଛି। ଦୁଇଟି ହେଲିକପ୍ଟର ମଧ୍ୟରେ ଦୁର୍ଘଟଣା ଘଟିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି, 6ରୁ ଅଧିକ ଗୁରୁତର ଆହତ ହୋଇଛି। ଯାହା କୁହାଯାଉଛି, ଗୋଟିଏ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଥିଲା, ଅନ୍ୟ ହେଲିକପ୍ଟରଟି ସାହାଯ୍ୟ ପାଇଁ ଯାଇଥିବା ବେଳେ ଏ ଦୁର୍ଘଟଣା ଘଟିଛି।